ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନାରାୟଣ। ତ ଗୋଟେ ପ୍ରଶ୍ନ ଆସୁଛି, ସଂଧ୍ୟାବନ୍ଦନ ଆମେ କାହିଁକି କରିବା ବ୍ରତଘର ପରେ? ବ୍ରତଘର ତ ବହୁତ ଜାକଜମକରେ ହେଉଛି, ଆଉ କିନ୍ତୁ ତାପରେ ପଇତା ଆସିଲା ପରେ କିଛିଟା କାର୍ଯ୍ୟ ତାର ପୁଣି କରିବାକୁ ଆବଶ୍ୟକତା। ନହେଲେ ପଇତା ନଥିବା ଅବସ୍ଥାରେ ଆମେ ଯାହା କରୁନଥିଲେ, ଆଉ ପଇତା ଆସିବା ପରେ ବି ଯଦି ସେ ଜିନିଷଟା ଆମେ କିଛି କରୁନେ ଯେଉଁଟା କରିବା କଥା, ତାହେଲେ ଯେଉଁ ଏତେ ବଡ଼ ସୋସିଆଲ ଫଙ୍କସନ୍ର କିଛି ଲାଭ ହିଁ ନାହିଁ ନା। ମାନେ କ'ଣ, ସେଟା ଗୋଟେ କେବଳ ଗୋଟେ ସାମାଜିକ ଗୋଟେ କ'ଣ ଫେଷ୍ଟିଭାଲ ହେଇକି ରହିଗଲା, କିନ୍ତୁ ତାର ଯେଉଁ ଅରିଜିନାଲ ଲକ୍ଷ୍ୟ ଥିଲା ସେଟା ଟିକେ ଆମେ ବିଚାର କରିବା। ସନ୍ଧ୍ୟାବନ୍ଦନ କାହିଁକି ଆମେ କରିବା? କାରଣ ଆଜିକାଲି ଯଦି ଆମେ କହିବା ସନ୍ଧ୍ୟା କର, ଏଇଟା ଡିଫିକଲ୍ଟ ହେଇଯାଉଛି ଲୋକଙ୍କ ପାଇଁକା, ଆମେ ବୁଝିବା ପାଇଁକା ଡିଫିକଲ୍ଟ ହେଇଯାଉଛି। ତ ଆମେ ବୁଝିବାକୁ ଚେଷ୍ଟା କରିବା। ଆମେ ତ ଜାଣିନେ ଯେ ସମସ୍ତେ ବୁଝିଯିବେ କି ନ ବୁଝିଯିବେ, ତଥାପି ଆମେ ଚେଷ୍ଟା କରିବା, ଯାହାଫଳରେ କି ଆମେ ନିଜେ କରିବା ଆଉ ଆମର ପିଲାମାନଙ୍କୁ ଯେଉଁ ଆମେ ବ୍ରତଘର କରଉଛେ, ଆମର କମ୍ ସେ କମ୍ ଏତିକି ଜ୍ଞାନ ରହିବା ଦରକାର ଯେ ବ୍ରତଘର ଆମେ ଏକ୍ଜାକ୍ଟଲି କାହିଁକି କରୁଛେ, ଆମର କାହିଁକି ହେଇଥିଲା, ଆମେ ପିଲାମାନଙ୍କର ବି କାହିଁକି କରୁଛେ। ନହେଲେ କେବଳ ତାଙ୍କ ପୁଅ କରିଥିଲା ସେଥିପାଇଁକା ମୋର କରାଯିବା ଉଚିତ, ଏଇଟା ଗୋଟେ ବିଧି, ଠିକ୍ ଅଛି, କିନ୍ତୁ ତା'ର ପ୍ରକୃତ ଲକ୍ଷ୍ୟ ଆକୁ ବି ଟିକେ ଜ୍ଞାନ ଆମର ହେବା ଅତ୍ୟନ୍ତ ଜରୁରୀ। ଦେଖନ୍ତୁ, ସମସ୍ତେ ଆମେ ସୁଖ ହିଁ ଚାହୁଁଛେ। ସୁଖମ ମେ ଭୂୟାତ ଦୁଃଖମ ମେ ମା ଭୂତ। ଆମେ କେହି ଦୁଃଖ ଚାହୁଁନି, ସବୁ ସମୟରେ ଆମେ ସୁଖ ଚାହୁଁଛେ। ଆମ ମନରେ କିଛି ନା କିଛି ଇଚ୍ଛା ରହିଥାଇପାରେ, ଏଇଟା ପୂରଣ ହେଲେ ମୁଁ ସୁଖ ହେବି, ସୁଖ ପ୍ରାପ୍ତ ହେବ ମୋତେ, କି ଏଇଟା ହେଇଗଲେ ମୋର ସୁଖ ମିଳିବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ ପାଠ ଇତ୍ୟାଦି ପଢ଼ୁଛେ, ଯେତେ ପର୍ଯ୍ୟନ୍ତ ଚାକିରି ହେଇନି ନା, ସେ ଚାକିରିଟା ମିଳିଗଲେ ହିଁ ସୁଖ ମିଳିବ। ତ ଆମେ କ'ଣ ଗୋଟେ ପୋଷ୍ଟପୋନମେଣ୍ଟ କରିକି ରଖିଲେ, ଏଇଟା ହେଲେ ସୁଖ ହେବ। ସେମିତି ଗୋଟେ ଚାକିରିରେ ଅଛି, କିନ୍ତୁ ଆଉ ଟିକେ ଉପରକୁ ଗଲେ ମୋତେ ସୁଖ ମିଳିବ। ହଁ, ଯେ କିଏ କାହାର ଗୋଟେ ଘର ବିକିବାକୁ ଅଛି, ସେ କହୁଛି ଯେ ମୁଁ ଘର ବିକିଦେଲେ ମୋତେ ସୁଖ ମିଳିବ। କିଏ କହୁଛି ସେଇ ଘରକୁ କିଣିଦେଲେ ସୁଖ ପ୍ରାପ୍ତି ହେବ। ସେଭଳିଆ କିଏ କହୁଛି ମୁଁ ଟିକେ ଯାଇକରି ବଢ଼ିଆ ବଢ଼ିଆ ହୋଟେଲରେ ଭଲ କିଛି ଖାଇଲେ, ଦୋସା ଇତ୍ୟାଦି, ମୋତେ ସୁଖ ପ୍ରାପ୍ତ ହେବ। ସେଭଳିଆ କିଏ କହୁଛି ଯେ ମୋତେ ଏ ଲୋକ ଜଣଙ୍କ ସାଙ୍ଗରେ ମୋତେ ଭେଟ ହେଲେ ମୋତେ ସୁଖ ପ୍ରାପ୍ତ ହେବ। କିଏ କହୁଛି ସେଇ ଲୋକଟା ସାଙ୍ଗରେ ମୋତେ ରହିକି ବିରକ୍ତିଆ ଲାଗୁଛି, ସେ ଲୋକଟା କେମିତି ଗଲେ ଏଠୁ ସୁଖ ପ୍ରାପ୍ତ ହେବ। ତ ଆମେ ଯାହା ବି ଆମେ ପ୍ରବୃତ୍ତି ଏ ସଂସାରରେ କରୁଛେ, ଆଇଦର ସୁଖ ପ୍ରାପ୍ତି ପାଇଁକା ନହେଲେ ଦୁଃଖର ନିବୃତ୍ତି ପାଇଁକା। ହଁ, ତ ମୋଟାମୋଟି ଦେଖିବାକୁ ଗଲେ ସମସ୍ତେ ଆମେ ସୁଖ ହିଁ ଚାହୁଁଛେ। ମନ୍ଦିରକୁ ଆମେ କାହିଁକି ଯାଉଛେ ନା ସେଠି ଗଲେ ଟିକେ ଶାନ୍ତି ମିଳୁଛି, ଦର୍ଶନ କଲେ ଟିକେ ଆମକୁ ଶାନ୍ତି ମିଳୁଛି। ନହେଲେ କିଛି ଆମର ସମସ୍ୟା ଅଛି, ଆମେ ଯାଇକି ପ୍ରଭୁକୁ ଜଣାଉଛେ, ଆଉ ସେ ସମସ୍ୟା ସମାଧାନ ହେଇଗଲେ ଆମକୁ ସୁଖ ପ୍ରାପ୍ତ ହେଉଛି। ତ ବୁଲିବାଲିକି ଆମେ ସମସ୍ତେ ସୁଖ ହିଁ ଚାହୁଁଛେ, ଆନନ୍ଦ ହିଁ ଚାହୁଁଛେ, ଆଉ ସବୁ ସମୟରେ ବି ଚାହୁଁଛେ। ସକାଳେ ଚାହୁଁଛେ, ସନ୍ଧ୍ୟାବେଳେ ଚାହୁଁଛେ, ପୁରୀରେ ଚାହୁଁଛେ, କଟକରେ ଚାହୁଁଛେ, ଭୁବନେଶ୍ୱରରେ ଚାହୁଁଛେ। ଏମିତି ନୁହେଁ ଯେ ମୁଁ ପୁରୀରେ ସୁଖୀ ହେବାକୁ ଚାହୁଁଛି, ଭୁବନେଶ୍ୱର ଗଲେ ଟିକେ ଦୁଃଖୀ ହେବାକୁ ଚାହୁଁଛି, ନା। ମୁଁ ରାତିରେ ସୁଖ ଚାହୁଁଛି, ସକାଳୁ ଦୁଃଖୀ ହେବାକୁ ଚାହୁଁଛି, ନା। ସବୁ ସମୟରେ ଚାହୁଁଛି, ସର୍ବଦା ବି ଚାହୁଁଛି, ସବୁ ଜାଗାରେ ଚାହୁଁଛି। ତ ସୁଖ ଚାହୁଁଛି, ସବୁ ସମୟରେ ଚାହୁଁଛି, ପୁଣି ସେ ସୁଖର ବି ମୋତେ ଅନୁଭବ ହେଉଥିବା ଦରକାର। ହଁ, ମୋତେ ସେ ସୁଖ ମୋତେ ମିଳୁଛି ବୋଲି ମୋତେ ଜ୍ଞାନ ବି ହେଉଥିବା ଦରକାର। ଏମିତି ନୁହେଁ ଯେ ଜଳ ଅବସ୍ଥାରେ ମୋତେ ସୁଖ ମିଳିଲା, ମୋତେ ଜଣାପଡ଼ୁନି। ସେଥିପାଇଁକା ସେ ସୁଖ ବି ମୋତେ ପ୍ରାପ୍ତ ହେଉଥିବା ଦରକାର, ଯାତେ ଜ୍ଞାନ ହେଉଥିବା ଦରକାର। ତ ପ୍ରଥମେ ଆମକୁ ଚାହୁଁଛେ କ'ଣ ଆମେ? ଆନନ୍ଦ। ଆଉ ଆନନ୍ଦ ବି ଆମେ କେତେବେଳେ ଚାହୁଁଛେ? ସବୁ ସମୟରେ ଚାହୁଁଛେ ଆଉ ସବୁ ଜାଗାରେ ଚାହୁଁଛେ। ସେଟା ହେଇଗଲା କ'ଣ? ସତ୍, ଯେଉଁଟାକି ତିନି କାଳରେ ଯେଉଁଟା ରହୁଛି, ଆଉ ସେଇଟା କ'ଣ ଜ୍ଞାନ ହିସାବରେ ଆମେ ଚାହୁଁଛେ, ମାନେ ମୋତେ ସେ ଜିନିଷଟାର ଜ୍ଞାନ ବି ହଉ। ତ ଯଦି ତିନିଟା ଯାକ ମିଶାଇ ଦେବା, ସତ୍ ଚିତ୍ତ ଆନନ୍ଦ। ତ ସମସ୍ତେ ଏ ଦୁନିଆରେ ସତ୍ ଚିତ୍ତ ଆନନ୍ଦ ହିଁ ଚାହୁଁଛନ୍ତି। ଯେଉଁ ସଚ୍ଚିଦ ଆନନ୍ଦକୁ ଆମେ ଚାହୁଁଛେ, ସିଏ ହିଁ ଈଶ୍ୱରଙ୍କର ପ୍ରକୃତ ସ୍ୱରୂପ ହେଲା, ପ୍ରଥମେ ଏଷ୍ଟାବ୍ଲିଶ ହେଇଗଲା। ସଂଧ୍ୟାବନ୍ଦନ କାହିଁକି କରିବା, ମୁଁ ଟିକେ ପ୍ରଥମରୁ ଆମେ ଚେଷ୍ଟା କରୁଛେ ସେଇଠୁ ହିଁ ବୁଝିକିରି ସେଥିପାଇଁ ଯିବାକୁ। ବର୍ତ୍ତମାନ ଆମେ ପ୍ରଶ୍ନ କରିବା, ସଚ୍ଚିଦାନନ୍ଦ ପ୍ରାପ୍ତ କେମିତି କରିବା? ଆମେ ସଚ୍ଚିଦାନନ୍ଦ ପ୍ରାପ୍ତ କେମିତି କରିବା? ଦେଖାଯାଉ, ଆମେ ଯାହା ବି ଆନନ୍ଦ ପ୍ରାପ୍ତ କରିବାକୁ ଇଚ୍ଛା କରୁଛେ, କେଉଁ ବ୍ୟକ୍ତିଠୁ ହଉ କି କେଉଁ ଜିନିଷରୁ ହଉ କି କେଉଁ ଗୋଟେ ଏଇ ସମୟରୁ ହଉ, ସବୁଗୁଡ଼ାକ କ'ଣ ଆଗମା ପାଇ। ଆଗମା ପାଇ ମାନେ କ'ଣ? ସବୁତକ ଯେଉଁ ସୁଖ ବି ଦେଉଛି ଆଗନ୍ତୁକ ସୁଖ, ସ୍ୱାଭାବିକ ସୁଖ ନୁହେଁ। ଫର୍ ଏକ୍ଜାମ୍ପଲ୍, ଏ ପେନ୍ଟା ମୋର ଗୋଟେ ପାଇବାକୁ ଇଚ୍ଛା ହେଲା, ମୁଁ ଦୋକାନକୁ ଗଲି, ପେନ୍ଟା ମୁଁ ପାଇଲି। ତ ପେନ୍ ଯେତେବେଳେ ନ ପାଇଥିଲି ଦୁଃଖ ଥିଲା, ପେନ୍ ପାଇଗଲି, ସୁଖ ତ ମିଳିଲା, କିନ୍ତୁ ପୁଣି ସେ ସୁଖଟା ପଳେଇଲା। ପୁଣି ଯେତେବେଳେ ଆଉ ଗୋଟେ ପେନ୍ ଦେଖିଲି, ସେ ପେନ୍ଟାକୁ ବି ପାଇବାକୁ ଇଚ୍ଛା ହେଲା, ସେତେବେଳେ ପେନ୍ଟା ପାଇଗଲି, ସୁଖ ମିଳିଲା। ଏଇଟା କ'ଣ? ଯେମିତି ଧରି ନିଆଯାଉ ଏଇଟା ଗୋଟେ ପାତ୍ର। ଏ ପାତ୍ରଟା ଆମେ କ'ଣ କଲେ? ଚୁଲି ଉପରେ ରଖିଲେ। ସେ ଚୁଲି ଉପରେ ରଖିଲାରୁ କ'ଣ ହେଲା? ପାତ୍ରଟା ଗରମ ହେଲା। ପାତ୍ରରେ ତାପରେ ପାଣି ରଖିଲେ, ପାଣିଟା ଗରମ ହେଲା। ତ ପାଣିଟା ଯେଉଁ ଗରମ ହେଲା, ସେଟା ପାଣିର ଆଗନ୍ତୁକ ଧର୍ମ, ସ୍ୱାଭାବିକ ଧର୍ମ ନୁହେଁ। କାରଣ ପାଣିର ନିଜର ଗୁଣ ହେଉଛି ଥଣ୍ଡା। କେବଳ ଏ ପାତ୍ରର ସଂସ୍ପର୍ଶରେ ଆସିବାରୁ ଗରମ ରହିଲା। କାହିଁକି ଏ ପାତ୍ରଟା ଗରମ? ପାତ୍ର କାହିଁକି ଗରମ ନା ନିଆଁ ଯୋଗୁଁ ଗରମ। ତ ଏଗୁଡ଼ାକ ସବୁ ହେଉଛି ଆଗନ୍ତୁକ ଧର୍ମ, କିନ୍ତୁ ନିଆଁଟା କାହିଁକି ଗରମ? ସେଟା ତାର ସ୍ୱଭାବ। ସେଥିପାଇଁକା ଏଥିରୁ ଗୋଟେ ଆମେ ବଡ଼ କନକ୍ଲୁଜନ ଡ୍ର କରିବା, ଯେଉଁ ଜିନିଷଟା ଆମେ ସବୁବେଳେ ଚାହୁଁଛେ ସେଇଟା କିଛି କରିକି ଆମେ ପାଇବା ନାହିଁ। କିନ୍ତୁ କାରଣ ଯାହା ବି କିଛି ଆମେ କରିକିରି ପାଉଛେ, ସେଗୁଡ଼ାକ ସବୁ ଆଗନ୍ତୁକ, ଆସୁଛି ପୁଣି ପଳେଇବ, ଆସୁଛି ପୁଣି ପଳେଇବ। ତ ଏମିତି କିଛି ସୋର୍ସ ଅଛି କି ଯାହାଫଳରେ କି ଆମେ ସବୁବେଳେ ଆମର ସୁଖ ପ୍ରାପ୍ତ କରିପାରିବା? ହଁ, ଯେମିତି ନିଆଁଟା ଗରମ ସ୍ୱଭାବ ଦୃଷ୍ଟିରୁ, ସେଭଳିଆ ସଚ୍ଚିଦାନନ୍ଦ ଆମେ ପ୍ରାପ୍ତ କରିପାରିବା ନାହିଁ, ଏଇଟା ପ୍ରାପ୍ତ ହେଇକି ଅଛି। ସେଥିପାଇଁକା ଆମେ ଯେତେବେଳେ ଶୋଇବାକୁ ଯାଉଛେ, ବିନା କାରଣରେ ଆମକୁ ସୁଖ ମିଳୁଛି ନା ନାହିଁ? ସେଠି କୌଣସି ବ୍ୟକ୍ତି ରହୁନି, କୌଣସି ବସ୍ତୁ ରହୁନି, କୌଣସି ଗୋଟେ ସମୟ ବି ଏମିତି ଜାଣିପାରୁନି ଆମେ ଶୋଇଲା ବେଳେ କ'ଣ। ଶୋଇଲା ପରେ ଆମକୁ ବି ସମୟରେ ଜ୍ଞାନ ରହୁନି। ସେଥିପାଇଁକା ବିନା କାରଣ ଯଦି ସେ ସୁଖ ମିଳୁଛି, ତାହେଲେ ସେ ସୁଖ ମୋ ଭିତରେ ଅଛି, କେଉଁଠି ନା କେଉଁଠି ଅଛି। ତାହେଲେ ସେ ସୁଖ ପ୍ରାପ୍ତ କେଉଁଥିରୁ ହେଉଛି? ତାମାନେ ମୋର ନିଜର ସ୍ୱରୂପ ହିଁ ସୁଖ, କିନ୍ତୁ ମୁଁ ଅଜ୍ଞାନ ଯୋଗୁଁ ଶରୀର ସାଙ୍ଗେ ତାଦାତ୍ମ୍ୟ ଯେଉଁ କରିକିରି ଭାବୁଛି ଯେ ଏଇ ଜିନିଷଟାଠୁ ମୁଁ ଭିନ୍ନ, ଏଇଟା ପ୍ରାପ୍ତ କରିଦେଲେ ସୁଖ ହେବି ଇତ୍ୟାଦି ଭାବିକିରି ମୁଁ ନିଜକୁ ନିଜେ ଦୁଃଖୀ ହେଇଯାଉଛି। ସେଥିପାଇଁକା କେବଳ ଯେତେବେଳେ ମୁଁ ନିଜର ସ୍ୱଭାବକୁ ଜାଣୁଛି, ମୁଁ କିଏ ଯେତେବେଳେ ମୁଁ ପ୍ରକୃତରେ ଜାଣୁଛି, ଯାହାଫଳରେ କି ମୁଁ ଆନନ୍ଦର ପ୍ରାପ୍ତି ହେଉଛି। ଏଠି କ'ଣ ପ୍ରାପ୍ତର ପ୍ରାପ୍ତ ହେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏ ପେନ୍ଟା ଏଇଠି ରଖିଦେଲି, ଲୁଚି ଯାଇଛି। ତ ବର୍ତ୍ତମାନ ମୁଁ ପେନ୍ଟାକୁ ଏ ରୁମ୍ରେ ଖୋଜୁଛି। ତ ପେନ୍ଟା ପ୍ରାପ୍ତ ଅଛି ନା ନାହିଁ? ପ୍ରାପ୍ତ ଥାଇକିରି ବି ଅପ୍ରାପ୍ତ କାହିଁକି ଲାଗୁଛି ନା ଅଜ୍ଞାନ ଯୋଗୁଁ ଯେ ପେନ୍ଟା ମୋ ପାଖରେ ଅଛି। ସେଥିପାଇଁକା ଏ ସୁଖଟା ସେଇଭଳିଆ, ପ୍ରାପ୍ତ ଥାଇକିରି ବି ଅଜ୍ଞାନ ଯୋଗୁଁ ଆମକୁ ଅପ୍ରାପ୍ତ ଲାଗୁଛି। ସେଥିପାଇଁକା ଗୋଟେ ଅପ୍ରାପ୍ତର ପ୍ରାପ୍ତି, ଏ ସଂସାରରେ ଆମେ ଯାହା ବି ପାଉଛେ ଅପ୍ରାପ୍ତର ପ୍ରାପ୍ତି, କିଛି ନା କିଛି କରିକିରି, କିନ୍ତୁ ପାଉଛେ ପୁଣି ସେଇଟା ପଳଉଛି, ପାଉଛେ ପୁଣି ସେଇଟା ପଳଉଛି। ଯାହା ବି କିଛି ହଉ ସଂସାରରେ, ହଁ, ଯାହା ବି ହଉ, ଆମର ନିଜର ସମ୍ବନ୍ଧୀ ବି ହୁଅନ୍ତୁ, ସମସ୍ତେ ସବୁ କେବଳ ଅପ୍ରାପ୍ତର ପ୍ରାପ୍ତ। ସେମାନେ ଆସିଲେ ଟିକେ ସୁଖ ଲାଗୁଛି ଦେଖିଲେ, ପୁଣି ସେମାନେ ପଳେଇଲେ ଦୁଃଖ। କାହିଁକି ନା ସବୁ ଅପ୍ରାପ୍ତର ପ୍ରାପ୍ତ ହେଉଛି। ସେଥିପାଇଁକା ପରମାନେଣ୍ଟ ସଲ୍ୟୁସନ୍ ଯଦି ୟାର କିଛି ଅଛି, ଆତ୍ମଜ୍ଞାନ ଦ୍ୱାରା ହିଁ, ଆଉ ୟାର କିଛି ସଲ୍ୟୁସନ୍ ନାହିଁ। ଆଉ ଯାହା ବି ଆମେ କରିଦେବା ପୁଣି ଆମେ ଦୁଃଖିତ ହେଇଯିବା। ସେଥିପାଇଁକା କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁକା ବର୍ତ୍ତମାନ କ'ଣ, ଯଦି ଆମେ ବୁଝିଗଲେ ଏ ଜିନିଷ, କିନ୍ତୁ ତଥାପି ମୋ ମନରେ ରହୁଛି ଏଇଟା ଟିକେ ପାଇବି, ଏଇଟା ଟିକେ ଦେଖିବି, ଏଇଟା ଟିକେ ଖାଇବି, ଆଇସ୍କ୍ରିମ୍ ଗୋଟେ ଅଛି, ଚକୋଲେଟ୍ ଅଛି, ଚାଟ୍ ଅଛି, ଦୋସା ଅଛି, ତ ନାନା ପ୍ରକାରର ଜିନିଷ ଏ ସଂସାର ପୁରା ଭରପୁର। ତ କିଛି ନା କିଛି ମାତ୍ରାରେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ବହିର୍ମୁଖତା ହେଇକି ଅଛି, ତ କିଛି ନା କିଛି ପ୍ରାପ୍ତ କରିବାକୁ ମୋର ସବୁବେଳେ ଇଚ୍ଛା ହେଉଛି। ସେଥିପାଇଁକା ଶାସ୍ତ୍ରୀୟ ଉପାୟରେ ଯଦି ଆମେ ଏ ଜିନିଷକୁ କିଛି ନା କିଛି ରୂପରେ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବାର ଅର୍ଥ କ'ଣ, ଯାହା ବି ଆମେ କରୁଛେ ଶାସ୍ତ୍ରୀୟ ଶାସ୍ତ୍ରର ନିୟମ ଅନୁଯାୟୀ ଆମେ ଯିବା, ତାହେଲେ କିଛି ନା କିଛି ଆମେ ପରୀକ୍ଷା କରିପାରିବା, ଏ ଜିନିଷରୁ ମୁଁ କେତେ ପାଇଲି, କ'ଣ ସୁଖଟା କେତେ ସମୟ ମୋତେ ମିଳିଲା, ଆଉ କେତେ ସମୟ ପରେ ପଳେଇଲା, ତ ଇତ୍ୟାଦି ଯାହା ବି ହଉ। ତ ଏ ଜ୍ଞାନ ପ୍ରାପ୍ତ କରିବା ପାଇଁକା, ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁକା, ଯାହାକି ଉପନିଷଦ ଇତ୍ୟାଦି ଦ୍ୱାରା, ଉପନିଷଦ ଇତ୍ୟାଦିରେ ଅଛି, ଆମର ଅନ୍ତଃକରଣ ଶୁଦ୍ଧି ବହୁତ ଆବଶ୍ୟକ, ମନର ଶୁଦ୍ଧି ବହୁତ ଆବଶ୍ୟକ। ବିନା ଅନ୍ତଃକରଣ ଶୁଦ୍ଧିରେ ଏ ଜିନିଷ ଆମେ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁକା ବେଦ ଆମକୁ ନିତ୍ୟକର୍ମ, ନୈମିତ୍ତିକ କର୍ମ ଇତ୍ୟାଦିର ଆମକୁ ବିଧି ଦେଇଛନ୍ତି। କର୍ମ ହେଉଛି ନିତ୍ୟ, ନୈମିତ୍ତିକ, କାମ୍ୟ, ନିଷିଦ୍ଧ ଆଉ ହେଉଛି ପ୍ରାୟଶ୍ଚିତ୍ତ। ନିତ୍ୟକର୍ମ କ'ଣ? ଯେଉଁଟାରେ କି ଅପସନ୍ ନାହିଁ, ପ୍ରତିଦିନ ଆମେ ଯେମିତି କରିବାକୁ ହିଁ ପଡ଼ିବ। ଯେମିତି ଆମେ ପ୍ରତିଦିନ ଦାନ୍ତ ଘଷୁଛେ, ଗାଧଉଛେ, ଭୋଜନ କରୁଛେ, ସେଭଳିଆ ନିତ୍ୟକର୍ମରେ କେଉଁଦିନ ଆମେ କହିବାନି ଯେ ନା, ଆଜି ମୋତେ ସମୟ ନାହିଁ, କରିପାରିବିନି। ନା, I have to do it because it is ନିତ୍ୟକର୍ମ। ପ୍ରତିଦିନ ତାକୁ କରିବି without any option, I can't skip it. ତାପରେ ନୈମିତ୍ତିକ କର୍ମ। ନୈମିତ୍ତିକ କର୍ମ କ'ଣ? କୌଣସି ଗୋଟେ ନିମିତ୍ତକୁ ନେଇକରି ଯେଉଁ କର୍ମ ଆମେ କରୁଛେ, ସେଇଟାକୁ କହୁଛେ ନୈମିତ୍ତିକ କର୍ମ। ତ ଫର୍ ଏକ୍ଜାମ୍ପଲ୍, ଘରେ ଆମର ଗୋଟେ କାହାର ବାହାଘର ହେଉଛି କି କାହାର ବ୍ରତଘର ହେଉଛି, ସେତେବେଳେ କ'ଣ ଆମେ ଘରଟା ଧଉଳଉଛେ, ତ କିଛି ଗୋଟେ ନିମିତ୍ତକୁ ନେଇକି ସେ କର୍ମଟି ଆମେ କରୁଛେ। ସେଥିଭଳିଆ ସଂକ୍ରାନ୍ତି ଆସିଲା କି ଅମାବାସ୍ୟା ଆସିଲା କି ପୂର୍ଣ୍ଣିମା ଆସିଲା କି ଗ୍ରହଣ କାଳ ଆସିଲା, ସେ ସମୟରେ ଯେଉଁ ଜପ, ହୋମ କି ଯାହା ବି ତର୍ପଣ ଇତ୍ୟାଦି ଆମେ ଯେଉଁ କର୍ମ କରୁଛେ, ସେଇଟା ହେଇଗଲା କ'ଣ? ନୈମିତ୍ତିକ କର୍ମ। ତାପରେ ଆସିଲା କାମ୍ୟ କର୍ମ। ପର୍ଟିକୁଲାର ଗୋଟେ ଇଚ୍ଛା ଆମର ରହୁଛି, ତାକୁ ଫୁଲଫିଲମେଣ୍ଟ କରିବା ପାଇଁକା ଯାହା ବି ଆମେ କରୁଛେ, ସେଇଟା କହନ୍ତି କ'ଣ? କାମ୍ୟ କର୍ମ। ଧରି ନିଆଯାଉ ମୋର ପୁତ୍ର ପ୍ରାପ୍ତ କରିବାକୁ ଇଚ୍ଛା ଅଛି, ପୁତ୍ର କାମେଷ୍ଟି ଯଜ୍ଞ। ବର୍ଷା ହେଉନି, ବର୍ଷା ହେବା ପାଇଁ ଇଚ୍ଛା ହେଉଛି, କାରିରୀ ଯଜ୍ଞ। ଏଗୁଡ଼ାକ ତ ବୈଦିକ ହେଇଗଲା। ସାଧାରଣ ଉପାୟରେ କିଛି ମୋର ଦେହ ଖରାପ ହେଉଛି କି ମୋର ଫ୍ୟାମିଲିରେ କିଛି ସମସ୍ୟା ଅଛି, ଆମେ ଯେଉଁ ଅଭିଷେକ, ଚଣ୍ଡୀପାଠ ଇତ୍ୟାଦି କରୁଛୁ, କେଉଁଥିପାଇଁକା? ସବୁ କାମ୍ୟ କର୍ମ। ତାପରେ ଆସିଲା କ'ଣ? ନିଷିଦ୍ଧ କର୍ମ। କଳଞ୍ଜମ ନ ଭକ୍ଷୟେତ, ମାଂସର ଭକ୍ଷଣ ନିଷେଧ। ସୁରା ନ ପିବେତ, ମଦ ପିଇବା ଉଚିତ ନୁହେଁ। ଏଗୁଡ଼ାକ ହେଉଛି ନିଷିଦ୍ଧ କର୍ମ, we should avoid it. କିନ୍ତୁ ପୂର୍ବରୁ ବର୍ତ୍ତମାନ ଜାଣିଛି, ମୋତେ ଗିଲ୍ଟ ଫିଲିଂ ହେବା ଆରମ୍ଭ ହେଉଛି, ମୁଁ ଏଗୁଡ଼ାକ କରିବାର ଉଚିତ ନଥିଲା, ତ ପୂର୍ବରୁ ଯେଉଁ ସବୁ ଜିନିଷ କରିଛି ତାକୁ ଧୀରେ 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 କାଟିବା ପାଇଁକା ପ୍ରାୟଶ୍ଚିତ୍ତ କର୍ମ ଅଛି। ଏଭଳିଆ ପାଞ୍ଚ ପ୍ରକାର କର୍ମ ଅଛି। ତ ବର୍ତ୍ତମାନ ଏଥିରେ ଆମେ ଦେଖୁଛେ କ'ଣ? ସନ୍ଧ୍ୟାବନ୍ଦନର ଉପଯୋଗିତା। ତ ସନ୍ଧ୍ୟାବନ୍ଦନର ଉପଯୋଗିତା କ'ଣ? ନିତ୍ୟ କର୍ମ। ଯେମିତି ପ୍ରତିଦିନ ଆମେ ଘରେ ଝାଡ଼ୁ ଲଗାଉଛେ, ମଳି ସଫା ହେଉଛି ଘର, ଯଦି ନ ଲଗେଇବା ତାହେଲେ ମଳି ରହିଯିବ। ସେଭଳିଆ ସନ୍ଧ୍ୟାବନ୍ଦନ ଦ୍ୱାରା ଆମେ କିଛି ଏକ୍ସଟର୍ନାଲ ଜିନିଷ ପାଇବାନି। ଯେମିତି ଆମେ ଅଫିସକୁ ଯାଉଛେ, ମାସ ଶେଷରେ କିଛି ଦରମା ମିଳୁଛି, ସେ ଦରମାରେ କିଛି କରୁଛେ, ପୁଣି ତାର ନଷ୍ଟ ବି ହେଇଯାଉଛି। କିନ୍ତୁ ସନ୍ଧ୍ୟାବନ୍ଦନ କ'ଣ? ପ୍ରତିଦିନ ଏଇ ଯେଉଁ ବ୍ୟବହାର ଆମେ ସଂସାରରେ କରୁଛେ, ଅଫିସ ଗଲି କି ଆଡ଼େ ଗଲି କି ସିଆଡ଼େ ଗଲି, ବ୍ୟବହାର ବହୁତ ଆମେ କରୁଛେ, ଅନେକ ପ୍ରକାରର ଜିନିଷ ଆମେ ମନକୁ ଆସୁଛି। ତ ଆମେ ବାହ୍ୟ ତ ଶୁଦ୍ଧି କରିଦେଉଛେ, କିନ୍ତୁ ଆନ୍ତର ଶୁଦ୍ଧି କେମିତି ଆମେ କରିବା? ତ ମନରେ ଯେଉଁ ସୁଖ, ଦୁଃଖ, ରାଗ, ଦ୍ୱେଷ, କାମ, କ୍ରୋଧ, ମୁଁ ଛୋଟ, ମୋତେ ଏଇଟା ପ୍ରାପ୍ତ ନ କଲେ ମୋତେ ଦୁଃଖ, ଏସବୁ ଜିନିଷ କେମିତି ଦୂର ହେବ? ତ ଅନ୍ତଃକରଣ ଶୁଦ୍ଧି। ତ ସନ୍ଧ୍ୟାବନ୍ଦନଟା ଗୋଟେ କ'ଣ? ଝାଡ଼ୁ ଲଗେଇଲା ଭଳିଆ। ପ୍ରତିଦିନ ଯେମିତି ଝାଡ଼ୁ ଆମେ ଘରେ ଲଗାଉଛେ, ସନ୍ଧ୍ୟାବନ୍ଦନଟା ସେମିତି ଗୋଟେ ଝାଡ଼ୁ ଲଗେଇଲା ଭଳିଆ। ମୁଖ୍ୟତଃ ଏଥିରେ କମ୍ ସେ କମ୍ ଯଦି ବା ଆମେ ବିଧିବତ ନ ଜାଣିଛେ ବର୍ତ୍ତମାନ ସନ୍ଧ୍ୟା, ଲୋକ ଡରେଇ ଦେବେ ସନ୍ଧ୍ୟା ମାନେ ଗୋଟେ ଇଏରେ ଶିଖିବା ତ ବହୁତ ଆବଶ୍ୟକ, କିନ୍ତୁ ଯେତେ ପର୍ଯ୍ୟନ୍ତ ବି ନ ଶିଖିଛେ, କମ୍ ସେ କମ୍ ଆଚମନ, ପ୍ରାଣାୟାମ, ଅର୍ଘ୍ୟଦାନ ଆଉ ଜପମ, ଗାୟତ୍ରୀ ଜପ ବ୍ରତଘର ପରେ ଏଇଟା ନିହାତି କରିବା ଆବଶ୍ୟକ। ଆଉ ଆମେମାନେ କଲେ ହିଁ ଆମର ନେକ୍ସଟ ଜେନେରେସନ୍ କରିବେ। ଯଦି ମୁଁ ସକାଳୁ ଉଠିକି ଏଇ ଜିନିଷଟି କରୁଛି, ଧୋତି ପିନ୍ଧିକିରି ବିଭୂତି ଲଗେଇକିରି ସନ୍ଧ୍ୟାବନ୍ଦନଟି କରୁଛି, ମୋତେ ମୋ ପୁଅ ଦେଖୁଛି, ତାହେଲେ ମୋ ପୁଅ ବି ମୋତେ ସେଇଟା ଫଲୋ କରିବ। ଆଉ ଯେତେ ଆମେ ଯାହା କଲେ ବି, ବ୍ରତଘର ହେଇଯାଇଛି କିନ୍ତୁ ସନ୍ଧ୍ୟାବନ୍ଦନ ନ କରି ପ୍ୟାଣ୍ଟ ସାର୍ଟଟି ଖଣ୍ଡେ ପିନ୍ଧିକି ଯାଇକି ଗୋଟେ ମନ୍ଦିରରେ ମୁଁ ମୁଣ୍ଡିଆ ମାରିଦେବି। ସେଇଟା ଆମକୁ ଲାଗିପାରେ ଯେ ଆମେ ଆମର କ'ଣ ହେଉଛି, କିନ୍ତୁ ଶାସ୍ତ୍ର ଅନୁଯାୟୀ ଯଦି ଆମେ ସନ୍ଧ୍ୟାକୁ ଛାଡ଼ିକି ତାକୁ କରୁଛେ, ତାହେଲେ ତା ଫଳ ପ୍ରାପ୍ତ ନାହିଁ। କାରଣ ଶ୍ରୁତି ଆଉ ସ୍ମୃତି ହେଉଛି ମୋର ଆଜ୍ଞା। ସେଥିପାଇଁକା ସନ୍ଧ୍ୟାବନ୍ଦନ ନିହାତି ଆବଶ୍ୟକ ବ୍ରତଘର ପରେ। ନହେଲେ ବ୍ରତଘର ଗୋଟେ କ'ଣ, ଗୋଟେ କେବଳ ଗୋଟେ ସାମାଜିକ ଫେଷ୍ଟିଭାଲ ହେଇକି ରହିଗଲା। ଏତେ ଲୋକଙ୍କୁ ଖାଇବାକୁ ଦେବି, ଏମାନେ ମୁଦି ଦେଲେ, ଏମାନେ ସାଇକେଲ ଦେଲେ, କ'ଣ ତାର ୟୁଟିଲାଇଜେସନ୍ କ'ଣ ମାନେ ଇଏ ଉପରେ? ସେଥିପାଇଁକା ନିହାତି ଆମେ ସନ୍ଧ୍ୟାର ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ। ବେଦ ଅନୁଯାୟୀ ସନ୍ଧ୍ୟା ଭିନ୍ନତା ରହୁଛି, କିନ୍ତୁ କମ୍ ସେ କମ୍ ଅର୍ଘ୍ୟଦାନ ଆଉ ଜପମ ଏଇ ଜିନିଷଟା ତ ମୁଁ କରିପାରିବି ନିହାତି, ଭଲ କିଛି ନ ଶିଖିଲା ପର୍ଯ୍ୟନ୍ତ ବି। ତ ଏଇଟା ବିନମ୍ର ଅନୁରୋଧ ଯେ ସନ୍ଧ୍ୟାବନ୍ଦନ ଯେତିକି ବି ଆମେ ଜାଣିଛେ, ଯାହା ବି ଉପାୟରେ ତାକୁ ନିହାତି ଭାବେ କରିବା ଦରକାର, ପ୍ରାତଃ କାଳରେ, ମଧ୍ୟାହ୍ନ କାଳରେ ଆଉ ସାୟଂ କାଳରେ। ଅଫିସ୍ ବି ଯଦି ଯାଉଛି 10ଟା ପୂର୍ବରୁ, 8:30 ପରେ ବି ମୁଁ ସନ୍ଧ୍ୟା ମିନିମମ୍ କରିପାରିବି। ଯଦି ବା ସମୟ ନ ହେଉଛି, ମିନିମମ୍ ମାଧ୍ୟାହ୍ନିକ ପାଇଁକା ଅର୍ଘ୍ୟଦାନ 11 ଥର ଗାୟତ୍ରୀ ବି ଜପି କରିବି। କିନ୍ତୁ ସକାଳେ ପ୍ରାତଃ କାଳରେ 108 ଥର। ଆଉ ସମୟ ଯେଉଁ ରହୁଛି ଛୁଟି ଦିନରେ ପେପର ଇତ୍ୟାଦି କି ସମୟ ଇଆଡ଼େ ସିଆଡ଼େ ବର୍ବାଦ କରିବା ଅପେକ୍ଷା 1008 ଗାୟତ୍ରୀ ଇତ୍ୟାଦି କରିବାର ଅତ୍ୟନ୍ତ ନିଜର ଅନ୍ତଃକରଣ ଶୁଦ୍ଧ ହେଲେ ହିଁ ଯେଉଁ ନିଜର ଆତ୍ମା ଆନନ୍ଦ ଆମକୁ ଯେଉଁ ପ୍ରାପ୍ତ ହୁଏ, ସେଥିରେ ବହୁତ ସୁଖ ପ୍ରାପ୍ତ ହୁଏ। ସେଥିପାଇଁକା ସନ୍ଧ୍ୟାବନ୍ଦନର ବହୁତ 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 ଆବଶ୍ୟକତା ରହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କର୍ମ। ସେଥିପାଇଁକା ଆମେ ସନ୍ଧ୍ୟାବନ୍ଦନ ନିହାତି କରିବା ଆଉ ପରବର୍ତ୍ତୀ ପିଢ଼ିକୁ ବି ଏଇଟା ଜଣେଇବାର ଆବଶ୍ୟକ। ଯେଉଁମାନଙ୍କର ବ୍ରତଘର ହେଉଛି, ତାଙ୍କୁ ଆମେ ବାରମ୍ବାର ବାରମ୍ବାର କହିବା ଆବଶ୍ୟକ ଯେ ଏଇଟା କରିବା ଆବଶ୍ୟକ, ଏଇଟା କରିବା ଆବଶ୍ୟକ। ତାହେଲେ ସନ୍ଧ୍ୟାବନ୍ଦନର ଏଇ ଯେଉଁ ପରମ୍ପରା ବିଲୁପ୍ତ ପ୍ରାୟ, ବହୁ ଲୋକ ଜାଣି ବି ନାହାନ୍ତି ଯେ ବ୍ରତଘର ପରେ ଆମେ ସନ୍ଧ୍ୟା କରିବା ଆବଶ୍ୟକ ବୋଲିକି। ଜଷ୍ଟ ପଇତା ପଡ଼ୁଛି, ତାପରେ ତାର କିଛି ଜ୍ଞାନ ବି ରହୁନି। ସେଥିପାଇଁକା ସନ୍ଧ୍ୟାବନ୍ଦନର ଉପଯୋଗିତା କ'ଣ ଏଇଟା ଆମେ ଜାଣିଲେ। ୟା ଉପରେ କିଛି ପ୍ରଶ୍ନ ଅଛି ତ ଆମେ ଆଗକୁ ଦେଖିବା। ହର ହର ଗଙ୍ଗେ ନାରାୟଣ।